ଆଳୁ ପାଇଁ ଆଉ ପଡ଼ୋଶୀଙ୍କ ଉପରେ ନିର୍ଭର କରିବନି ଓଡ଼ିଶା। ଆଳୁ ଚାଷରେ ଆତ୍ମନିର୍ଭର ହେଉଛି ଓଡ଼ିଶା। ବଢ଼ୁଛି ଉତ୍ପାଦନ, ସ୍ଥିର ରହୁଛି ଆଳୁ ଦର। ଚଳିତ ବର୍ଷ 50,000 ଏକର ଜମିରେ ହେବ ଆଳୁ ଚାଷ। ନଭେମ୍ବର ଶେଷ ସୁଦ୍ଧା ରାଜ୍ୟରେ ବିତରଣ ହେବ ଗୁଣାତ୍ମକ ଆଳୁ ବିହନ। ମମତାଙ୍କ ମନମାନି ଉପରେ ରୋକ ଲାଗିବା ସହ ରାଜ୍ୟରେ ସ୍ଥିର ରହିଛି ଆଳୁ ଦର। ଗତବର୍ଷ ପରି ଏବର୍ଷ ଆଳୁ ଦର ନିୟନ୍ତ୍ରଣ ବାହାରକୁ ଯାଉନି। ଏଥିପାଇଁ ମିଶନ ମୋଡ୍ରେ କାମ କରୁଛନ୍ତି ରାଜ୍ୟ ସରକାର। ଚଳିତ ରବି ଋତୁରେ ରାଜ୍ୟରେ 50,000 ଏକର ଜମିରେ ଆଳୁ ଚାଷ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ଗୁଣାତ୍ମକ ଆଳୁ ବିହନ ବିତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପଞ୍ଜାବରୁ ଆଳୁ ବିହନ ଅଣାଯାଇ ରାଜ୍ୟର ଚାଷୀମାନଙ୍କୁ କିଲୋ ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି। ଆଳୁ ବିହନ ଜମିରେ ଲଗାଇବା ପରେ କିଲୋ ପ୍ରତି 10 ଟଙ୍କା ଫେରାଇ ଦିଆଯିବ। ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ କ୍ୱିଣ୍ଟାଲ ଉନ୍ନତ ମାନର ବିହନ ଆଳୁ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ବଣ୍ଟନ କରାଗଲାଣି। ଚାଷୀକୁ ଯେଉଁ ସମୟ ମଧ୍ୟରେ ବିହନ ମିଳିବା କଥା, ତାହା ଯୋଗାଇ ଦିଆଯାଉଛି। ଫଳରେ ଉତ୍ପାଦ ବଢ଼ୁଛି ଓ ବଜାର ସ୍ଥିର ରହୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଗତ ଥର କେତେ ପାଟିତୁଣ୍ଡ ହେଲା ଯେବେ ମମତା ଦିଦି ଆମ ଆଳୁକୁ ବନ୍ଦ କରିଦେଉଥିଲେ। ଏଇ ବର୍ଷ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମର୍ମରିଂ ଶୁଣିଛନ୍ତି କି ଆଳୁକୁ ନେଇକରି? ଆଳୁ ମିଶନଟାକୁ ନେଇକରି ଆମେ ଚାଷୀକୁ ବିହନ ଯୋଗାଇ ଦେବା କାର୍ଯ୍ୟ ସମୟ ସୀମା ଭିତରେ ଯୋଉ ସମୟରେ ମିଳିବା କଥା ତାକୁ ଆମେ ତାଙ୍କ ପାଖକୁ ଯୋଗାଉଛୁ, ଯାହାଦ୍ୱାରା ଉତ୍ପାଦନ ବଢୁଛି ଆଣ୍ଡ ମାର୍କେଟଟା ଷ୍ଟେବଲ ରହୁଛି।
ଆଳୁ ଆମଦାନୀ ସଫିସିଏଣ୍ଟ ଅଛି। ଆଳୁ ରେଟ୍ ବି ବିଶେଷ ଅଧିକା ନାହିଁ। କଞ୍ଚା ରେଟ୍ ଆଳୁ ପିଆଜ ଶସ୍ତା ଅଛି। ନାଇଁ, ଆଳୁ ଠିକ୍ ଅଛି ନା, କମିବନି କି ବଢ଼ିବାର ନାହିଁ, ସେଇ ରେଟ୍ ଅଛି ଆଳୁ। ନାଇଁ, ଏ ବର୍ଷ ନିଅଣ୍ଟ ହେବାର ନାହିଁ। ଆଳୁ ଆମଦାନୀ ପ୍ରବଳ ଅଛି, କିଛି ଅସୁବିଧା ନାହିଁ। ନୂଆ ଆଳୁ ବଢ଼ିଲେ ଆଉ ଟିକେ କମିଯିବ। ନୂଆ ଆଳୁ ଆସିଲା ମାଲ ଆଉ ଟିକେ କମିଯିବ, ଆଉ 14-15 ଟଙ୍କା ହେଇଯିବ ଆଳୁ।
ଆଳୁ ଏବେ ଠିକ୍ ଅଛି, ଆଳୁ ସଫିସିଏଣ୍ଟ ଅଛି। ଆଳୁ କେଜି 20 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏଥର ଭଲ ଆଳୁ ବି ଆସୁଛି। ଏଇ ସମୟରେ ଲାଷ୍ଟ ସମୟରେ ଭଲ ଆସେ ନାହିଁ, ଏଥର ଆଳୁ ଭଲ ଆସୁଛି, ରେଟ୍ ବି କମ୍ ଅଛି।
ଆଳୁ ଉତ୍ପାଦନରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଉ ପଶ୍ଚିମବଙ୍ଗ ଦେଖାଇ ପାରିବନି ନାଲି ଆଖି। ଏଥିପାଇଁ ଚଳିତ ବର୍ଷ 3 ଲକ୍ଷ କ୍ୱିଣ୍ଟାଲ ବିହନ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 2022-23ରେ 44,353 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଥିବା ବେଳେ 2023-24ରେ 59,158 କ୍ୱିଣ୍ଟାଲ ଓ 2024-25ରେ 1,60,137 କ୍ୱିଣ୍ଟାଲ ଆଳୁ ବିହନ ଚାଷୀଙ୍କୁ ଦିଆଯାଇଥିଲା। ଏପଟେ ତଥ୍ୟ କହୁଛି, ଓଡ଼ିଶାରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି, କିନ୍ତୁ ଉତ୍ପାଦନ ହେଉଛି ମାତ୍ର 4,76,000 ମେଟ୍ରିକ୍ ଟନ୍। ତଥ୍ୟ ଅନୁସାରେ 2022-23ରେ 3,13,702 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିବା ବେଳେ 2023-24ରେ 3,82,115 ମେଟ୍ରିକ୍ ଟନ୍ ଓ 2024-25ରେ 4,76,581 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା।
ଆମେ ଏବେ ନିକଟ ଅତୀତରେ ମଧ୍ୟ ୟୁପି ଗଭର୍ଣ୍ଣମେଣ୍ଟ ସହିତ, ତାଙ୍କର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ ଏବଂ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ମଧ୍ୟ ସଫିସିଏଣ୍ଟ ଆଳୁ ଗଚ୍ଛିତ ଅଛି। ତେଣୁ ଏ ବର୍ଷର ଆଳୁର ସଙ୍କଟ କିଛି ନାହିଁ ଏବଂ ଏ ବର୍ଷ ମଧ୍ୟ ଆଳୁର ଦର ସେମିତି କିଛି ବୃଦ୍ଧି ହେବାର ସମ୍ଭାବନା ନାହିଁ।
ଗତବର୍ଷ ଆଳୁ ଗାଡ଼ି ଅଟକାଇ ଓଡ଼ିଶାର ଟେନସନ୍ ବଢ଼ାଇଥିଲେ ମମତା। ଖୋଦ୍ କହିଥିଲେ, ଓଡ଼ିଶାକୁ ଛଡ଼ାଯିବ ନାହିଁ ଆଳୁ ଗାଡ଼ି। ମମତାଙ୍କୁ ଜବାବ ଦେବାକୁ ଯାଇ ଏବେ ସରକାର ଆଳୁ ପାଇଁ ଯେଉଁ ରୋଡ୍ ମ୍ୟାପ୍ କରିଛନ୍ତି, ତାହାର ସୁଫଳ ପାଉଛନ୍ତି ଖାଉଟି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।